ସମ୍ପୂର୍ଣ୍ଣ ହୋଇଛି ଶ୍ରୀଜୀଉଙ୍କର ବାହୁଡ଼ା ଯାତ୍ରା। ଜନ୍ମବେଦୀରୁ ରତ୍ନବେଦୀକୁ ବାହୁଡ଼ିଛନ୍ତି ତିନି ଠାକୁର। ଏନେଇ ପ୍ରଥମେ ମହାପ୍ରଭୁ ସୁଦର୍ଶନଙ୍କର ପହଣ୍ଡି ଆରମ୍ଭ ପରେ ଆରମ୍ଭ ହୋଇଥିଲା ଜଗନ୍ନାଥ, ବଳଭଦ୍ର, ମାତା ସୁଭଦ୍ରାଙ୍କ ରଥରୂଢ଼। ଘଣ୍ଟ ଘଣ୍ଟା, ହରିବୋଲ ଏବଂ ହୁଳହୁଳିରେ ପ୍ରକମ୍ପିତ ହୋଇଥିଲା ସାରସକଣା ବା ସାରସ କ୍ଷେତ୍ର। ଶ୍ରୀମନ୍ଦିର ଅଭିମୁଖେ ହଜାର ହଜାର ଭକ୍ତଙ୍କ ଗହଣରେ ଠାକୁରଙ୍କ ରଥଟଣା ଆରମ୍ଭ ହୋଇଥିଲା। ସାରସ କ୍ଷେତ୍ର ଓ ଶୂନ୍ୟ ମାଧବ କ୍ଷେତ୍ରରେ ବଡ଼ଦାଣ୍ଡ ଲୋକାରଣ୍ୟ ଭିତରେ ତିନି ଠାକୁରଙ୍କୁ ରଥରେ ଦର୍ଶନ କରି ଭାବବିହ୍ୱଳ ହୋଇଛନ୍ତି ଭକ୍ତ। ଏ ଦୁର୍ଲଭ ଦର୍ଶନ ବର୍ଷକରେ ଥରେ ଦେଖିବାକୁ ମିଳିଥିବା ବେଳେ ରଥରୂଢ଼ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ସ୍ୱଚକ୍ଷୁରେ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ହୋଇଥାଏ ବୋଲି ବିଶ୍ୱାସ ରହିଛି। ତେବେ ବଡ଼ଦାଣ୍ଡରେ ପାଦ ରଖି ରଥ ଦଉଡ଼ିକି ଛୁଇଁଦେଲେ ସବୁ ପାପ ଧୋଇ ହୋଇଯାଇଥାଏ। ଦାରୁବ୍ରହ୍ମଙ୍କ ଦର୍ଶନ ପାଇଲେ ଭକ୍ତଙ୍କ ଆତ୍ମତୃପ୍ତି ହୋଇଯାଇଥାଏ। ବାହୁଡ଼ାରେ ଲକ୍ଷାଧିକ ଭକ୍ତଙ୍କର ସମାଗମକୁ ଦୃଷ୍ଟିରେ ରଖି ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ସ୍ଥାନୀୟ ସୁଭଦ୍ରା ବାଳିକା ବିଦ୍ୟାଳୟର ଛାତ୍ରୀ ଓ ଶରତପାଳ ମହାବିଦ୍ୟାଳୟର ସ୍ୱେଚ୍ଛାସେବୀ ଓ ସାରସକଣା ଶିଶୁ ମନ୍ଦିରର ଛାତ୍ରଛାତ୍ରୀମାନେ ମଧ୍ୟ ସହଯୋଗ କରିଥିଲେ। ସ୍ଥାନୀୟ ଏକାଦଶୀ ମହନ୍ତ ପଦ୍ମନାଭ ସାହୁ ରଥ ଉପରେ ଧାରା ବିବରଣୀ ପ୍ରଦାନ କରିଥିଲେ। ସେହିପରି ଶୂନ୍ୟ ମାଧବ ସାରସ କ୍ଷେତ୍ରରେ ମହିଳାମାନେ ରଥ ଟାଣିବାର ଦେଖିବାକୁ ମିଳିଥିଲା। ଲକ୍ଷ ଲକ୍ଷ ଭକ୍ତଙ୍କର ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଥିଲା ସାରସ କ୍ଷେତ୍ର। ମୟୂରଭଞ୍ଜ ସାରସକଣାରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।